ମାଛ କଣ ବାପେ ବାବୁ, କେତେ ମାଛ କଣ ବାହାରିବ? ଓ ଭାଇ ଭାଇ, ଦିଟା ମାଛ ସେପଟେ ଶେଉଳ ନା କଣ? ହେଲେ ସାଙ୍ଗମାନେ, ଫାଇନାଲି ଆଜି ଆଉ ଗୋଟେ ବ୍ଲଗ ଆସିଯାଇଛି। ଆଜିର ବ୍ଲଗ ବହୁତ ଇଣ୍ଟରେଷ୍ଟିଂ ରହିବ। ଆଜି ଆମେ କଣ କରିବୁ ନା, ଆଜି ଆମ ଗଡ଼ିଆର ମାଛ ଧରା ଅଛି, ଆଉ ମାଛ ଧରା ଯିବ। ପୂର୍ବ ଭିଡ଼ିଓ ଆପଣମାନେ ଯେଉଁଭଳି ସପୋର୍ଟ ଦେଲେ, ବହୁତ ବହୁତ ଧନ୍ୟବାଦ। ଆଜିର ବ୍ଲଗ ବହୁତ ବଢ଼ିଆ ରହିବ। ଆଜି ଦିଟା ପାର୍ଟରେ ଅଛି। ଆପଣମାନଙ୍କୁ ଗୋଟାଏ ପାର୍ଟ ଦେଖେଇବି, ଆଉ ଗୋଟେ ନେକ୍ସଟ ପାର୍ଟ ବହୁତ ଜଲ୍ଦି ମୁଁ ଆଣିବି, ଠିକ ଅଛି? ତ ଆଜିର ପାର୍ଟକୁ ଷ୍ଟାର୍ଟ କରିବା। ସତ କହୁଛି, ଭିଡ଼ିଓ 20 ମିନିଟ୍ର, ବଟ୍ ଏକ ସେକେଣ୍ଡ ବି ଆପଣ ବୋରିଂ ହେବେନି। ବହୁତ ପ୍ରକାର ଭିନ୍ନ ଆଣ୍ଡ ମୁଁ କିଛି ୟୁନିକ୍ ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ଚାଲ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖ, ଏବେ ମଟର ପଡ଼ିଛି। ଏବେ ଆଜି ଏଇ ଗଡ଼ିବା ଶୁଖିବ। ତ ଆପଣମାନେ ଦେଖ, ଏବେ କେତେ ପରିମାଣରେ ପାଣି ଅଛି ଏ ବିଶାଳ ଗଡ଼ିଆରେ, ଏବେ କେତେ ପରିମାଣ ପାଣି ଅଛି। ତାପରେ ଆପଣମାନେ ଦେଖିବେ, ଇଏ ପାଣି ଶୁଖିଲା ପରେ କୋଉ ଭଳି ମାଛ ଆପଣମାନେ ଦେଖିବେ। ଏବେ ମଟର ଚାଲିଛି, ମଟର ଏବେ ସେ ଯାଉଛି ଆଉ ଗୋଟେ ଗଡ଼ିଆକୁ ପାଣି। ତ ମାଛ ସରିଲା ପରେ ଆପଣମାନେ ଦେଖିବେ କୋଉ ଭଳି, ମାନେ ଯେତେବେଳେ ପାଣି ଶୁଖିବ, ଆପଣମାନେ ଦେଖିବେ ଏ ଗଡ଼ିଆରେ କେତେ ମାଛ ମିଳୁଛି। ଆଉ ଏତିକି ନୁହେଁ, ଗଡ଼ିଆରେ ଏଇ ଯୋଉ ଦେଖୁଛନ୍ତି ଚାରିଆଡ଼େ ଘର, ଏ ସବୁ ଲୋକ ମିଶି ମାଛି ଧରିବେ। ଦେଖ, ଗଡ଼ିଆ ଚାରିକର ହିଁ ଘର। ତ ସାଙ୍ଗମାନେ ଦେଖ, ଆର ବହୁତ ପାଣି ଶୁଖିଯାଇଛି, ବହୁତ କମ୍ ଅଛି। ଆମେ ସନ୍ଧ୍ୟା ହେବାକୁ ବସିଲାଣି। ତ ଇଏ ଆଜି ଆଉ ଶୁଖି ପାରିବନି, ଯାହା ହବ କାଲି। ତ ଆପଣମାନେ ଦେଖ, ବହୁତ ମାଛ ବି ଏଠି ଅଛି। ଆପଣମାନେ ଜାଣିପାରୁନାହାନ୍ତି ମାଛ ଅଛି ନା, ବଟ୍ ମୁଁ ବଡ଼ ବଡ଼ ବହୁତ ମାଛ ଦେଖିଛି, ଶେଉଳ, ବଡ଼ ବଡ଼ ବାଳିଆ, ଏଇଭଳି ମୁଁ ଦେଖିଛି ଆପଣମାନଙ୍କୁ କାଲି। ଫାଇନାଲି ସାଙ୍ଗମାନେ, ପୋଖରୀର ପାଣି ଶୁଖିଯାଇଛି, ଆପଣମାନେ ଦେଖ। ଓରେ ଭାଇ ରେ, ମାଲ ମାଲ ଦେଖ ନେଉଳ। କିଏ ତମେ ମାଲିକ? ତ ଆମ ଗଡ଼ିଆର ମାଲିକ ଇଏ ନଣ୍ଡା ବାବୁ। ଆମର ସବୁ ଦର୍ଶକ ଏଠି ବସିଛନ୍ତି। ଓ ମୁଣ୍ଡ, ଇଏ କଣ ବି କାଦୁଅ ଫାଦୁଅ ବି ପଳେଇଛି। ଓ ମାଲ, ଏକ ନମ୍ବର ମାଲ ସେଇଟା। ଆଉ କାଇଁ? ଓ, ସେପଟେ ଶେଉଳ ନା କଣ? ବିରାଟ ବଡ଼ ଶେଉଳ। ଉଇ। ତ ଫାଇନାଲି ଆମ ଗଡ଼ିଆ ଏବେ ଶୁଖିଯିବ ଆଉ ବହୁତ କମ ସମୟ ଭିତରେ, ମାତ୍ର ଆଉ ଅଧଘଣ୍ଟା ଘଣ୍ଟା ଭିତରେ ଶୁଖିଯିବ। ମାଛର ପରିମାଣ ବହୁତ ଅଛି। ଏଇଟା କଣ? ଏଇଟା ଚିତଳଟା ନା? ଚିତଳ, ଚିତଳ। ମୁଁ ଆପଣଙ୍କୁ ତା ଭିତରେ ପଶିକିରି ସବୁ କିଛି ଦେଖେଇବି, ବଟ୍ ଏବେ ନୁହେଁ, ଏବେ ଶୁଖୁଛି। ଓ ଭାଇ, କେଡେ କେଡେ ଚିତଳରେ, ବହୁତ ବଡ ବଡ ମାଛ। ସେ ମାଛଟା ପୁରା ଶୋଇ ପଡିଛି, ଆଉ ହଲୁନି। ଗୋଟାଏ କୁଇଣ୍ଟାଲ କଣ ଥୋଡ଼ି ନା ବାହାରିବ, ତଥାପି ବଡ ବଡ ମାଛ ଅଛି। ତ ଇଏ ଆମ ଦର୍ଶକ ମାନେ ସବୁ ବସିଛନ୍ତି ମାଛ ଧରିବା ନାଗି। ଆଉ ଆମ ଖୁସି ବି ପଳେଇ ଆଇଛି। ଭାଇ ସାହେବ, କଣ ବାପେ ବାବୁ, କେତେ ମାଛ କଣ ବାହାରିବ? ର ର, କେତେ ବାହାରିବ? ହସିଲେ କଣ ହବ? ହସିଲେ ହସ ବାହାରିବ ଖାଲି। ବର୍ତ୍ତମାନ ପାଇଁ ଆମ ଇଞ୍ଜିନିୟର ବସି ଯାଇଛନ୍ତି ଠିକ କରିବା ନାଗି। ଆରେ ଆରେ ଆରେ, ଦେଖାଉ ଦେଖାଉ, ଯେତେ କ୍ଲିୟର ଦେଖାଉନି। ଚାଲି, ଆମ ମାଛ ଧରାଳି ସବୁ ରେଡି ହେଇଗଲେ ମାଛ ଧରିବା ନାଗି।
ମାଛ ଧରିବାକୁ ଲାଗି କହ।
ଆମର ଇଏ ବେପାରୀ, ଆମ ମର୍ସାଇ ବେପାରୀ ଇଏ। ଆପଣ କିଛି ଆପଣ ନେବେ ତ ମାଛ? ଓ ତ ଚାଲିଲେ ଆମ ଦିଟା ମାଛ ଧରିବା ନାଗି।
ଜାଲି କଣ ପକ କରିଦଉ ତଳେ ଲଗେଇ।
ଆଉ ନରେଶ ବାବୁ ଏବେ ଯିବେ।
ଉପରେ ଅଛି।
ହଁ, ଆପଣଙ୍କୁ କଣ ଲାଗୁଛି, କେତେ ମାଛ ପଡିବ?
ବହୁତ ବହୁତ ଅଛି, ଦେଖାଯାଉ ଧରା ଗଲେ।
ଆଉ ଉପରେ ଉପରେ ନବୁ, ପଙ୍କକୁ ନବନି ଜମା।
ଏଇଟା ତ ହସୁଛି କଣ?
ଆଉ ଟିକେ ଦବା।
ଦେଖ, ଯୋଉ ଜାଗା ଯେତିକି ଯିବ ସେଇ ଜାଗା।
ଯେତିକି ଯାଉଛ ଧର ମାଛ।
ଇଏ ଯାଉଛି।
ଧର ମାଛ।
ଏ ତଳେ ରହିଯାଉଛି।
ଧୀରେ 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 ଆସ।
ଆଉ ଟିକେ ତଳକୁ ଯା ଏବେ।
ସେତିକି ପଙ୍କ, ଆଉ ଟିକେ ତଳକୁ କେମିତି ଯିବ? ପଙ୍କରେ ପୁରେଇବି।
ଏବେ ସେ ଫଟେଇ ଦବ ସେ ଜାଲରେ।
ଆଉ ଟିକେ ଚଉଡ଼ା କର ବିବୁ, ଆଡୁ ଆଣେ।
ଯିବେ ବି କୁଆଡୁ, ସିଆଡକୁ ପଳେଇବେ ନା?
ଚୁନା ହିଁ।
ହୋଟେଲ ଉପରେ ଚଢିବନି ବିବୁ।
ଫୁଟବଲ ସେଠି ଏଠି।
ଘରେ ଚୁନା ପଳେଇବେ।
କିଲେ ମାଛ ଗଲେ।
ଘର ଉପରେ ଆସେ।
ସେପଟେ ମାଛ ଧରୁଛି ଏପଟେ।
ସେଇଠୁ ଟେକି।
ଗୋଟେ ଜାଲ ଛାଡ଼ି ଆଡକୁ।
ଭାଇ ସାହେବ, ମାଛ ଆପଣ ମାନେ ଦେଖନ୍ତୁ, ଏଠି ବହୁତ ବଡ ବଡ ମାଛ ଏଠି ଅଛି।
ଦାବ ଦାବ ଏ ଉପରେ ବା ଦାବ।
ଚାଲିଛି।
ଆଉ ଟିକେ ନ ଦାବିଲେ ମାଛ ତ ତଳେ ପଳେଇବେ।
ହୁଁ, ଚିତଳ ବହୁତ ବଡ ବଡ ଅଛନ୍ତି।
ଜାଲ ହାତକୁ ପଳେଇବେ।
ଆରେ ରେ, ନାତ ମାଇଲା। ଆରେ ରେ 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 ରେ। ଏଇ ମୋ ଚପଲଟା ଥୋଇଦେ। ଦେଖନ୍ତୁ ଭାଇ, କେତେ ମାଛ ଭାଇ ରେ। ସେ ଦି ଜଣ ଧରୁଛନ୍ତି, ଫିର ବି ବହୁତ ବଡ ବଡ ମାଛ ଅଛି। ସବୁ ଏପଟ ସାଇଡରେ ରହିଗଲେ। ସେ ଭାଲି ଓନ୍ଲି ଚୁନା ପାଇଁ ହିଁ ଧରୁଛନ୍ତି। ବଡ ମାଛ ଏପର୍ଯ୍ୟନ୍ତ ଧରା ହେଇନି। ବଡ ମାଛ ପୁରା ପାଣି ଶୁଖିବ, ତାପରେ ଯାଇ ବଡ ମାଛ ଧରିବେ। ଦେଖନ୍ତୁ, ସେ ମାନେ ବଡ ମାଛ ତ ସବୁ ବାହାରି ଯାଉଛି, ସେ ବାସ୍ ଚୁନା ହିଁ ଧରୁଛନ୍ତି। କାହିଁକିନା ଯେତେବେଳେ ପାଣି ଶୁଖିଯିବ, ଚୁନା ଧରିବାଟା ଭାରି ମୁସ୍କିଲ ହେଇଯିବ। ସେଥିପାଇଁ ଚୁନା ଯେତିକି ଜାଲିଆରେ ପାରୁଛନ୍ତି, ସେତିକି ଟାଣୁଛନ୍ତି ଚୁନାକୁ। ନହେଲେ ଏପଟେ ଗୋଟେ ଆଉ ସବୁ ବଡ ରହିଯାଇଛି। ଆଣ୍ଡ ଏପଟେ ଗୋଟେ ଦେଖିବେ ତ କେତେ ଲୋକ ମାନେ ଅଛନ୍ତି, ଦେଖୁଛନ୍ତି ମାଛ। ଇଏ ଏଠି ପିଲା ପିଲି ହେଲେ ଯିବା ନାହିଁ ଭିତରେ ନା, ଖାଲି ସେ ଦିନ ଯିବେ। ତ ଆପଣ ଦେଖିବେ, ପେଲା ପେଲିରେ ଏଠି ଆସି ପଡୁଛନ୍ତି ସମସ୍ତେ। ଯା ଯା, ବସି ଯା। ମାଛ ଧରିବା ନାକି ପେଲା ପେଲି ହଉଛି। ଆପଣ ଦେଖ, ଓ ଭାଇ ଭାଇ, ଦେଖ ସେଠି କେଡେ କେଡେ ମାଛ। ମାନେ ଆପଣମାନଙ୍କୁ ପାଖକୁ ଯାଇକି ଦେଖିବେ, ସେ କେଡେ କେଡେ କେତେ ବହୁତ ମାଛ ଅଛି। ସେପଟେ ଗୋଟେ ସବୁ ପଶି ଯାଇଛନ୍ତି। ଯାଉନ ଯା। ଓ ଭାଇ ଭାଇ ହିସାବରେ ଏପଟେ ଦେଖ, ମାନେ ବହୁତ ବଡ ବଡ ମାଛ ସବୁ ଏଇପଟ ସାଇଡ ହିଁ ଅଛି। ଦେଖନ୍ତୁ ଭାଇରେ, ଏସବୁ ବଡ, ବହୁତ ବଡ ବଡ ମାଛ। ମୁଁ ପାଖକୁ ଯାଇକି ଆପଣମାନଙ୍କୁ ଦେଖିବି କେଡେ କେଡେ ମାଛ। ମାନେ ଗଡ଼ିଆ ବଜେ ସାୟଦ 2 ବର୍ଷ ହେଲାଣି ଶୁଖା ହେଇନି। 2 ବର୍ଷର ମାଛ ଆପଣମାନେ ଦେଖନ୍ତୁ। ମାନେ ଏଇ ତ ଜାଲ ଟଣା ହେଇ ଗଡା ହେଇଥିଲା। ଭାଇ, ସେ ତା ଉପରକୁ ଫୋପାଡ଼ି ଦେଲା, ତାକୁ ଘୋରେଇ ଦେବେ ତା ଭିତରେ। ଆରେ ଭାଇ ଭାଇ ଭାଇ, ଆରେ ରୂପା ନା କିଣା ଓ ହୁଣ୍ଡାର? ହେ, ମତେ ଗୋଟେ ରୂପା ଚେନ୍ ମିଳିଛି। ଏଟା କାହାର ଗଳି ପଡିଥିଲା ଭାଇ ସାହେବ? ମତେ ଗୋଟେ ରୂପା ଚେନ୍ ଯାହା ମିଳିଗଲା। ଏ ରୂପା ନା କଣ? ହଁ ଭାଇ, ରୂପା ଚେନ୍ ବଢିଆ ସକାଳେ ରେ। ଏଟା ସୁନା ନା କଣ? ନାଇଁ ରେ, ଏଟା ସେମିତି କିଛି ନାହିଁ। ଯାହା ମତେ ଗୋଟେ ରୂପା ଚେନ୍ ମିଳିଗଲା। ମୁଁ ସେତେବେଳୁ ଦେଖୁଛି ଏଟା ଚେନ୍ଟା ନା କଣ ଗୋଟା, ହଠାତ୍ ମିଳିଗଲା ରୂପା ଚେନ୍। ଭାଇ ସାହେବ, ଜାଲିଆକୁ ନ ପଠେଇବ ମତେ କହିବ, ସେ ଜାଲିଆକୁ ପଠେଇବେ। ଏଇ ରେ ନାତ ମାଇଲା ଆଙ୍କୁ ମାଛ। ଫାଇନାଲି ନାତ ମାରୁଛି। ଆପଣ ଗାଈ ଷଣ୍ଢ ଦେଖିଥିବେ ନାତ ମାରିବାର, ବଡ ଆଙ୍କୁ ମାଛ ହିଁ ନାତ ମାରୁଛି।
ଦାବ ତଳେ ପଳେଇଲେ।
ଓରେ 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 ଓରେ।
ଗପେ ତ ମୁହଁରେ ମାରି।
ଓ ଭାଇ, ଏ ସାଇଡରେ ବଡ ବଡ ଚିତଳ ହେଲା। ଏଇ ସେ ଯାଉଛନ୍ତି କୋଉ ପଟେ? ତଳ ପଟେ।
ଏଇଥିରେ ଚୁନା।
ଦାବି ତା ଭିତରେ। ଏରେ ଭାଇ ସାହେବ, ହଁ, ଏଇ ତ ମାଛ ପଶିବେ। ଓରେ ଭାଇ, ତୁ ଆଉ ଟିକେ ଟାଣି ହେଇଯା ବିବୋ, ଟିକେ ଟାଣି ହେଲା ବେଳେ ରହ। ନର୍ସ ଗାଡ଼ି ଠିଆ ହଉଛି, ଟାଣି ହେଲା ରହୁ। ଚୁନା ଅଛନ୍ତି ରେ, ବହୁତ ଚୁନା ଅଛନ୍ତି, କିନ୍ତୁ ଧରି ପାଇଲେ ହେଲା। ମାନେ ବଡ ମାଛ ତା ଭିତରୁ ବାହାର କରିଦିଅ। ଏ ଭାଇ ସାହେବ, ଫାଇନାଲି ଗୋଟେ ଆସିଗଲା ଭାକୁର। ଫାଇନାଲି ଗୋଟେ ଭାକୁର ଆସିଯାଇଛି। ଜାଗା ଜାଗା ଅଛି।
ଦିଟା ଭାକୁର ଏବେ ମୁଁ ଧରୁଛି ଆପଣ। ଏଇଠି ବାବା ବାବା, ଖାଦ୍ୟ ହେଇଯିବ ସାୟଦ ଆଜି। ଏଇ ଯିବି ମୁଁ। ଏଇଟା ତ ଚେନ୍ ବାହାର କରିଦିଅ ବା। ଟୋଟାଲ ଦିଟା ଏବେ ଧରିଛନ୍ତି, କାହିଁକିନା ଆପଣ ଧରା ହେଇନି। ଧଳାଟା କଣ ଦେଖାଯାଉଛି ଆଜ୍ଞା? ଭିଡ଼ିଓ ଅନ୍ ଅଛି ତ। ମାଛ ବାହାରିଗଲା। ଏଟା ଜାଗା ଆଣ, ବଡ କୁଣ୍ଡ ବି କଣ ନାହିଁ। ଓ ହାଣ୍ଡି ଆଣୁ, ହାଣ୍ଡି କଣ ହଉଛି? ଓ ସେ ଟୁଙ୍ଗିଆରେ ଥିବ, ଆଣେ। ଫାଇନାଲି ଆଉ ଗୋଟା ପଳେଇ ଆଇଲା। ଏଇଟା କି ମାଛଟା? ଆପଣମାନେ ଦେଖିପାରୁନ୍ତି, ଗୋଟେ ଛେଲା କରାଣ୍ଡି ଇଏ। ମାନେ ଏ ବହୁତ ପୁରୁଣା କାଳିଆ ଛେଲା କରାଣ୍ଡି। ଆକୁ ଆମେ ନୁନେରେ ଝିଅ ଦଉ। ଏ ଧର ଧର, ମାରିବ, ଧର ଧର ବା, ଛାଡ଼ି ଦଉଛୁ କାହିଁକି? ଖାଲି ହାଣ୍ଡି କହୁଛନ୍ତି, କେମିତି ପକଉନ ତୁ? ପକା, ମୁଁ ଏଇଠି ପୁରା ଏଇଟା ସେ ହାଣ୍ଡି ଆସୁ ନା ପକା। ନେଲେ ଆଉ ଦିଟା ପଳେଇ ଆଇଲା। ଆଉ ଇଏ ବଞ୍ଚିବେ ନା କଣ? ଭାଇ ସାହେବ, କେତେ ଗୋଟେ ମାଛ ଆପଣ ଦେଖୁଛନ୍ତି। ଆଉ ଦିଟା ପଳେଇ ଆଇଲା। ମାନେ କଣ ଦିଟା ମାଛ, ଟୋଟାଲ ଦିଟା।
ସେ ମାଛ ଉଜାଡ଼।
ଇଏ ହେଲା ଏ ଭାକୁର ନା କୋଉ ମାଛ ବେ? ରୋହି। ଆଚ୍ଛା, ଇଏ ରୋହି ମାଛ। ମୁଁ ଏତେ ଖାସ କରି ମାଛ ଜାଣିନି। ମତେ ମାରିବ ନା କଣ? କଣ ସେଇଠି ପକଉନୁ? ଏ ମାଛ ସବୁ ଛୋଟ ଛୋଟ ହେଲେ। ଏଇଟା ସବୁଠୁ ବଡ ମାଛ ନା? ମାନେ ବର୍ତ୍ତମାନ ଯେତିକି ମୁଁ ଧରିଛି, ସବୁଠୁ ତାଠୁ ବଡ ମାଛ ଏଇ। ଭାଇରେ, ଧରିବାଟା ଭାରି ମୁସ୍କିଲ। ପକଉ, ରକ୍ତ ବାନ୍ତି କରିଦଉଛନ୍ତି ମାଛ।
ଫୋପାଡ଼ିକି ଏବେ ଛେଚରା କରୁଛ କାହିଁକି?
ଅଗାଡ଼ ତମ ପାଖକୁ।
ସେଇ ବାତିଟା ଦେଇଦେଲେ, ସେ ଅଖାରେ ବାତିକୁ ଓଜାଡ଼ି ଦିଏ।
ବଡ ଆଡୁ କାଣେ?
କିଟୁ ବାତିରେ ଓଜାଡ଼ି ଦଉନୁ।
ସେ ମାଛ ଉଜାଡ଼।
ଧନୁ, ଓଜାର ଓଜାର ଓଜାନୁ ଭାଇ।
ବୋକା ବାବୁ।
ହଁ, ତୁ ଓଜାରେ।
ସବୁ ହେ ମୋର।
ହଁ, ଚାଲୁ। ମାଛ ଧରା ହଉଛି, ଆଉ ଗାଧୁଆ ହବନି।
ଆଉ ଗୋଟେ ଖାଇଲ।
ମୋ ଚେନ୍ ଦେଖ, ମୁଁ ପାଇଛି ଏତେ କଷ୍ଟରେ। ପୁରା କଳା କରିଦେଲା ସେ ମାଛକୁ। ବଙ୍କ ଖୁଆଇଦେଲା ସିଏ। ସେ ବୋବା ଲାଗିଏ ଭାଇ। ଆ ରେ, ଧର ଧର ଧର, ଆଣ ଆଣ, ଆଣିକି ଆ ତାକୁ, ଆଣିକି ଆଣିକି ଆ। ଭାଇ ସାହେବ, ପୁରା ତିନି ଥର ଉଠୁଛି, ତିନି ଥର ଫୋପାଡୁଛି। ଓଳେ ଧଳା କର, ଧଳା କର ତାକୁ ଟିକେ। ଓଇ ହୁଣ୍ଡା, ପେଟରେ ଟିକେ ଘଷି ଦେ ତୋ ପେଟରେ। ଆଉ ଘଷୁନୁ କଣ? ଭାଇ ସାହେବ, ଏଇଟା ଚିତଳ ମାଛ। ଓ ଭାଇ ଭାଇ, ସବୁଠୁ ବଡ ମାଛ। ବଡ ମାଛ ଇଏ ନୁହଁ, ବଡ ମାଛ ଆହୁରି ଅଛି। ଦେ ଦେ ଦେ, ମୋର ଅଛି। ଦଉନୁ ତୁ। ହଁ, ଆମେ ଯଦି ବେଗଟା ଧରିନୁ ଭାଇ, ମୋ ହାତରେ ଏତେ ବଡ ଯେ ମୋ ହାତ ପାଉନି। ମାନେ କ୍ୟାମେରା ବି ଏତେ କ୍ୟାପଚର କରିପାରୁନି। ମୁଁ ଆପଣଙ୍କୁ ବୁଲେଇକି ବି ଦେଖେଇ ଦଉଛି। ଏ ଅକା କଲୁ, ଅକା କଲୁ। ଭାଇ ସାହେବ।
ପୁରା ସଫା କରିଦେ, ପୁରା ସଫା କରିଦେ।
ଅରେ ଅରେ ଅରେ, ମାଇଲା ନାତ, ମାଇଲା ମାଇଲା, ଧର ଚାପ।
ଯାଉ 500 ବାଟକୁ ଆସ।
ଦେ ମାଡ଼ିବ। ଓ ୟା ସେଇଠି ପୁରେଇ ଦେଲା ନା। ହଁ, ଉଣ୍ଡା ଉଣ୍ଡା, ଟେକ୍ ଟେକ୍ ଟେକ୍, ପ୍ରଦର୍ଶନୀ।
ଏଟା ଛୋଟ ସାପ।
କଣ ଏ ସାପ ଭଳିଆ ଦେଖାଯାଉଛି ଏଠୁ। ମୁଁ ଯାଉଛି ସେଠିକି, ବୁଝିଲୁ ନେଉଳ? ସେଠି ପାଖକୁ ଯାଇ ମୋବାଇଲ ନେବି, ମୁଁ ଧରିବି ନା କଣ? ତାକୁ ଆଉ କଣ ମାଛ? ଭାଇ ସାହେବ, ମାନେ ଏଭଳି ଭିଡିଓ କେହି, ଏଭଳି ଭିଡିଓ କ୍ୟାମେରା କେବେ ହେଇନଥିବ ପୁରା। କଣ ହେଲା? ମୁଁ ଗୋଟା ହାତେ ଧରିବି। ଧରିବ ଧରିବ।
ପାଣି ଆଉ ଟିକେ ଚାଲୁ କରିବେ, ପାଣି ଚାଲୁ ନ କଲେ ହବନି।
ଚୁନା ଆହୁରି ଅଛନ୍ତି ରେ। ହଁ, ଟେକ୍ ଟେକ୍ ଟେକ୍, ଧରିଛୁ? କହିଛ କଣଟା ଧରିଛୁ? ମୁଁ କହୁନୁ ବେ। ହଗି ପକେଇଲା ତା ଭିତରେ। ତ ବର୍ତ୍ତମାନ ଭାଇ ଗୋଟେ ଶିବୁ ବାବୁ ଗୋଟା କଣ ଧରିଛନ୍ତି? କଣ କଣ ଦେଖା। ଓ, ସବୁଠୁ ବଡ ଭାକୁର ତ ନରେଶ ବାବୁ ଧରିଛନ୍ତି। ମତେ ଗୋଟେ ସାଇଡ୍ ଠିଆ ହେବାକୁ ପଡ଼ିବ। ଚୁନା ଆଉ ଧରିବନି? ଓଇ, ଚୁନା ଆଉ ଧରିବନି? ଏଇ ଭାଇ, ଧରରେ ଗୋଟେ ଧର, ଭଲସେ ଧର। ଦେଖିଲୁ, ସେ ହୁଣ୍ଡା ଗୋଟେ ବହୁତ ବଡ ମାଛ ଧରିଛି, ଚାପିକି ଧରିଛି। ନଚ ତାକୁ କଣ କହିଲୁ, ପଙ୍କୁରୁ ବାହାର କର, ପଙ୍କୁରୁ ବାହାର କର। ସେମିତି ନୁହଁ ରେ, ତା ମୁଣ୍ଡକୁ ଖାଲି ଚାପ, ଖାଲି ତା ମୁଣ୍ଡକୁ ଧର, ତା ମୁଣ୍ଡକୁ ଧର, ଖାଲି ଖାଲି ମୁଣ୍ଡକୁ ଧର। ଏଇ ଖାଲି ମୁଣ୍ଡକୁ ଧର, ଦେଖିଲୁ ଭାଇ ସା, ପୁରା ଏକ ନମ୍ବର ମାଛ ଧରିଛି। ମାନେ ଭାଇ ମୁସ୍କିଲ ହଉଛି ମାଛ ଧରିବା। ଏ ବହୁତ ବଡ ମାଛ, ଏ ଚିତଳ ମାଛ। ମୋର ଅଖା ଧରିଆ ଇଏ ହେଇ ଭାଇ, ଉପରଟା ଅଛି। କଣ ହେଲା? କଣ ଗୋଡ଼ କାଟିଗଲା? ବିଛୁଆ କାହିଁ ବେଶୀ ଅଲଗା କିଛି କୁଣ୍ଡେଇ ହଉଥିବ। ତ ପୁଣି ଥରେ ଗୋଟେ ହୁଣ୍ଡା ଧରିଛି। ଧୋଇଦେ ଧୋଇଦେ। ହଁ, ଏଇଟା ପୁରେଇ ଦେଇ ନେଇଯାଉଛି ପୁଣି। ଭାଇ ସାହେବ, କେଡେ କେଡେ ମାଛରେ।
ସିପୁନା ଅଛି, ସିପୁନା। ଦା ଦା ଦା।